ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ବଡ଼ପଣର ତୃତୀୟ ଭାଗ ପଢ଼ିବା, ଅର୍ଥାତ୍ ଶେଷ ଭାଗ ହିଁ ପଢ଼ିବା। ପିଲାମାନେ, ଆମେ ଦ୍ୱିତୀୟ ଭାଗରେ ପଢ଼ିଥିଲେ କବି ରାଧାନାଥ ରାୟ ଦରବାରରେ ଉପସ୍ଥିତ ଥିବା ରାଜା ଓ ଜମିଦାରଙ୍କ ମାନଙ୍କ ଉଦ୍ଦେଶ୍ୟରେ ବା ସେମାନଙ୍କୁ ଉଚିତ ଶିକ୍ଷା ଦେବା ନିମନ୍ତେ କାଳ କିପରି ଏକ କ୍ରୂର, ଏକ ନିଷ୍ଠୁର, ହଠାତ୍ କିଣା ଆସିକି ପାଖରେ ହାବୁଡ଼ି ଯାଏ ଏବଂ ଜୀବନ ଯେଉଁ କ୍ଷଣସ୍ଥାୟୀ, ସେ କ୍ଷଣସ୍ଥାୟୀ ଜୀବନକୁ ନେଇ ତୁମେ କାହିଁକି ଏତେ ଗର୍ବ ଅନୁଭବ କରୁଛ? ସେଇ ସମୟରେ, ସେଇ କମ୍ ସମୟ ଭିତରେ ତୁମେ କିଛି ଉଚିତ କର୍ମ କର, ତୁମ ପ୍ରଜାମାନଙ୍କ ହିତରେ ସଦାସର୍ବଦା ମଜ୍ଜି ରହ, ତା ଦ୍ୱାରା କି ତୁମମାନଙ୍କୁ ତୁମର ପ୍ରଜାମାନେ, ଏ ସମାଜ ସବୁଦିନ ପାଇଁ ମନେ ରଖିବ। ତୁମ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଧୀରେ ଧୀରେ ତାଙ୍କର ଛାୟା ବିସ୍ତାରିତ ହୁଏ। ସେହିପରି ଆମର କବି କହୁଛନ୍ତି, ମନୁଷ୍ୟ ଜୀବନରେ ଯେତେବେଳେ ତାର ଆୟୁଷ କ୍ରମଶଃ ବଢ଼େ ଏବଂ ବଢ଼ିବା କ୍ଷଣି ତା ମନରେ ଲୋଭ, ମୋହ, ମାୟା ମଧ୍ୟ ଧୀରେ ଧୀରେ ସେ ବଢ଼ିବାରେ ଲାଗିଥାଏ ଏବଂ ଏହି ମୋହ ମାୟା ଧୀରେ ଧୀରେ ବଢ଼ିବା ଦ୍ୱାରା ଆମର ଯିଏ କି ଆମର ଅନ୍ତକ ଅର୍ଥ ଯମ, ସେଇ ଯମ ଝିଙ୍କା ଝିଙ୍କି କରି ବହୁତ କଷ୍ଟ ଦେଇ ତୁମକୁ ଉତ୍ତାରିଣ ନେବେ। ତେଣୁକରି ସେଥିରୁ ନିବୃତ୍ତି ହେବା ପାଇଁ, ସେଥିରୁ ଉଦ୍ଧାର ପାଇଁ ତୁମେ ଆଗୁଆ ସଚେତନ ହୋଇ ଯାଅ, ବେଳ ଥାଉ ବାଟ ହିଁ କର। ଏହିପରି ଭାବେ କବି ରାଧାନାଥ ରାୟ ଦରବାରରେ ଥିବା ଉପସ୍ଥିତ ଥିବା ରାଜା ଓ ଜମିଦାରମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଆଜି ଆମେ ତୃତୀୟ ଅଧ୍ୟାୟ ପଢ଼ିବା। ନା ବେଳ ଥାଉ ଥାଉ ଅରଜି ଧର୍ମ, ଜନ୍ମ ଅନୁରୂପେ ଦେଖାଅ କର୍ମ। କ'ଣ କହିଲେ ନା ବେଳ ଥାଉ ଥାଉ, ସମୟ ଥାଉ ଥାଉ ନା ଅରଜି ଧର୍ମ। ଅରଜି ଧର୍ମ ଅର୍ଥ, ଅରଜି ଅର୍ଥ ଅର୍ଜନ କରି, ଧର୍ମ ଅର୍ଥ ହେଉଛି ଧର୍ମ। ନା ଅର୍ଜନ ଧର୍ମ ହିଁ ଅର୍ଜନ କର। ନା ଜନ୍ମ ଅନୁରୂପେ ଦେଖାଅ କର୍ମ, ତୁମେ ଜନ୍ମ ଅନୁରୂପେ, ଜନ୍ମ ରୂପରେ ତୁମେ ଯେଉଁ ଧର୍ମ, ଯେଉଁ କର୍ମ କରିବା କଥା ତାହା ହିଁ କର। କାରଣ ତୁମେ ହେଉଛ ଜଣେ ରାଜବଂଶୀ ରାଜପୁତ୍ର ହୋଇ ବା ତୁମେ ରାଜା ହୋଇ ତୁମର ଉଚିତ କର୍ମ ଯାହା, ପ୍ରଜାନୁରଞ୍ଜନ ହେବା ତୁମର ହେଉଛି ମୁଖ୍ୟ ଧର୍ମ। ସେଇ ଧର୍ମ ତୁମେ ଦେଖାଇ ସେଇ ଧର୍ମ ରୂପକ କର୍ମ ତୁମେ ଅର୍ଜନ କର। ନା ଜନ୍ମ ଫଳେ ଭବେ ବଡ଼ ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ପୁଣି କହୁଛନ୍ତି ଜନ୍ମ ଫଳେ, ଜନ୍ମ ରୂପରେ ତୁମେ କ'ଣ ନା ବଡ଼ପଣ ପାଇ, ତୁମେ ବଡ଼ପଣ ହିଁ ପାଇଛ। ତୁମେ ଯେଉଁ ତୁମ ଜନ୍ମଗ୍ରହଣ କରିଛ ରାଜବଂଶରେ ବା ଉଚ୍ଚ ବଂଶରେ, ତୁମେ ଯେଉଁ ଜନ୍ମ ରୂପେ ଯେଉଁ ଫଳ ପାଇଛ, ସେଇ ଜନ୍ମ ରୂପକ ଫଳକୁ ତୁମେ କ'ଣ ନା ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତୁମେ ଧର୍ମ ଆଚରଣ କରିକି ସେଇ ତୁମର ବଂଶ ବୃଦ୍ଧିକୁ ବା ତୁମର ରାଜବଂଶକୁ ତୁମେ ଆଉ ଟିକେ ଚିରସ୍ଥାୟୀ କରି, ତୁମେ ଯେଉଁ ଜନ୍ମ ରୂପକ ଯେଉଁ ବଡ଼ପଣ ପାଇଛ, ସେଇ ବଡ଼ପଣକୁ ଧର୍ମ ଆଚରଣ କରିକି ଆଉ ଟିକେ ଚିରସ୍ଥାୟୀ, ସବୁବେଳେ ହିଁ ତାହା ଯେପରି ତୁମର ଯଶକୀର୍ତ୍ତି ରହୁଥାଉ, ତାହା ହିଁ ତୁମେ କର। ଏପରି ପାପ ଆଚରଣ କରି ନିଜର ନାମ ପାଣିକି ତୁମେ ବୁଡ଼ାଅ ନାହିଁ। ପୁଣ୍ୟ ଅର୍ଜନ କର, ଧର୍ମ ଅର୍ଜନ କର, ଯାହାଦ୍ୱାରା ତୁମେ ଉଚ୍ଚ ବଂଶରେ ଜନ୍ମ ହୋଇ, ତୁମେ ରାଜବଂଶରେ ଜନ୍ମ ହୋଇଥିବା ହେତୁ ତୁମର ନାମ, ତୁମର କାର୍ଯ୍ୟ ହିଁ ସାର୍ଥକତା ଲାଭ କରିବ। ନା ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଧର୍ମ ଏକ ପୋତ, ପୋତ ଅର୍ଥ ହେଉଛି ଜାହାଜ। ପୋତ ଅର୍ଥ କ'ଣ ନା ପୋତ ଅର୍ଥ ଜାହାଜ। ଜାହାଜ ବା ଆମର କବି କହୁଛନ୍ତି ରାଧାନାଥ ରାୟ ଏଇ ରାଜା ଆଉ ଜମିଦାର ମାନଙ୍କୁ କହୁଛନ୍ତି, ରେ ରାଜା ଜମିଦାର ମାନେ, ତୁମ ପାଇଁ ବା ଆମ ଏଇ ସଂସାର ରୂପକ ବାରିଧି, ବାରିଧି ଅର୍ଥ ସମୁଦ୍ର, ବାରିଧି, ବାରିଧି ଅର୍ଥ ନା ସଂସାର ରୂପକ ବାରିଧି, ବାରିଧି ଅର୍ଥ ସମୁଦ୍ର। କ'ଣ କହିଲେ ନା ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ଧର୍ମ ରୂପକ ଗୋଟିଏ ପୋତ, ପୋତ ଅର୍ଥ ଜାହାଜ ବା ବୋଇତ। ନା ଧର୍ମକୁ ଗୋଟିଏ ପୋତ ବା ଜାହାଜ ସହିତ କବି ତୁଳନା କରିଛନ୍ତି। ଯେପରି ଆମେ ସମୁଦ୍ରକୁ ପାରି ହେବା ପାଇଁ ଗୋଟିଏ ଜାହାଜ ବା ବୋଇତଟିଏ ଆବଶ୍ୟକ ହୁଏ, ସେହିପରି ଏ ଯେଉଁ ସଂସାର ରୂପକ ଯେଉଁ ସମୁଦ୍ର, ସେଇ ସମୁଦ୍ରକୁ ତରିବା ପାଇଁ, ସେଇ ସମୁଦ୍ରକୁ ଲଙ୍ଘନ କରିବା ପାଇଁ, ସେଇ ସମୁଦ୍ରକୁ ଅତିବାହିତ କରିବା ପାଇଁ କ'ଣ ନା ଧର୍ମ ରୂପକ ପୋତଟିଏ ବିଧି ହିଁ ଗଢ଼ିଛନ୍ତି। ବିଧି ଅର୍ଥ ଈଶ୍ୱର ହିଁ ତାହା ଗଢ଼ିକି ଏ ସଂସାରକୁ ହିଁ ପଠେଇଛନ୍ତି, ଯାହାଦ୍ୱାରା ଏଇ ମୋହମାୟାଗ୍ରସ୍ତ ସଂସାରରେ, ଅର୍ଥାତ୍ ଏ ମୋହମାୟାଗ୍ରସ୍ତ ସମୁଦ୍ରକୁ ପାରି ହେଇପାରିବା। କେଉଁଥିରେ ନା ଆମେ ଧର୍ମ ରୂପକ ପୋତକୁ ଯଦି ଆପଣାଇ ନେବା, ସେଇ ଧର୍ମକୁ ଅନୁସରଣ କରି, ସେଇ ଧର୍ମକୁ ରଖି ଧର୍ମ କ୍ଷେତ୍ରରେ ଚାଲି ଆମେ ଏଇ ସଂସାର ରୂପକ ବାରିଧିକୁ ଅତିକ୍ରାନ୍ତ କରିପାରିବା। ନା ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ପୁଣି କହୁଛନ୍ତି ଧର୍ମ ଏକ ସିନା ମହତ ପଣିଆ, ଏଇ ଧର୍ମ ହିଁ କେବଳ ଗୋଟିଏ ମହତ ପଣିଆ, ଗୋଟିଏ ସଠିକ ପଣ, ସେ ଗୋଟିଏ ଉଚିତ କର୍ମ। ନା ଆଉ ବଡ଼ପଣ ଅଢ଼େଇ ଦିନିଆ, ଆଉ ଯେତେ ସବୁ ବଡ଼ପଣ ଅଛି, ତୁମେ ଅନାହାରରେ, ଅନାଚାରରେ, ତୁମେ ବିନା କାରଣରେ ଯେଉଁ ଦୁଃଖୀ ରଙ୍କିମାନଙ୍କୁ ଶୋଷଣ କରୁଛ, ତାହା ଦ୍ୱାରା ଯେଉଁ ବଡ଼ପଣ ଅର୍ଜନ କରୁଛ, ସେଇ ବଡ଼ପଣ ଚିରସ୍ଥାୟୀ ନୁହଁ, ସେଇ ବଡ଼ପଣ ହେଉଛି କ୍ଷଣସ୍ଥାୟୀ। କିନ୍ତୁ ଏଇ ଧର୍ମ ରୂପକ ବଡ଼ପଣ ହିଁ ଚିରସ୍ଥାୟୀ ହେବ ଏବଂ ତାହା ମଧ୍ୟ ମହତପଣିଆ ହେବ, ତୁମର ମହତ କାର୍ଯ୍ୟ ମଧ୍ୟ ହେବ। ନା ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରେ ନେଇ। ପୁଣି କହୁଛନ୍ତି ଧର୍ମକୁ କହୁଛନ୍ତି ନା ସିଏ ହେଉଛି ଗୋଟିଏ ବଡ଼ପଣ, ଯାହାକି ସିଏ ଏକା ହିଁ, ତାକୁ କୌଣସି ବ୍ୟକ୍ତି ତୁମଠାରୁ ହିଁ ଛଡ଼ାଇ ନେଇ ଯାଇପାରିବ ନାହିଁ। ସେ ଗୋଟିଏ କାର୍ଯ୍ୟ କ'ଣ ନା ଧର୍ମ କାର୍ଯ୍ୟ ହିଁ ମନୁଷ୍ୟ ପାଖରେ ସଦା ସର୍ବଦା ରହିଥାଏ। ସିଏ ଏଇ ମର୍ତ୍ତ୍ୟରେ ଥିବା ସମୟରେ ଏବଂ ସେ ମୃତ୍ୟୁବରଣ ପରେ ସ୍ୱର୍ଗଗାମୀ ହେଲେ ମଧ୍ୟ, ହେଲା ପରେ ମଧ୍ୟ ତାହାର ସାଥିରେ ହିଁ ସେ ଧର୍ମଟି ଯାଇଥାଏ, ଆଉ ସବୁ ଜିନିଷ ତାର ପଛପଟେ ରହି ଯାଇଥାଏ ବା ସବୁ ଛାଡ଼ି ଛୁଡ଼ି ସିଏ ସ୍ୱର୍ଗଗାମୀ ହୁଏ ବା ଏ ଇହଧାମ ତ୍ୟାଗ। ନା ଛଡ଼ାଇ କେହି ଯା ନପାରେ ନେଇ, ଧର୍ମ ହେଉଛି ଗୋଟିଏ ବଡ଼ପଣ, ଗୋଟିଏ ଉଚିତ କାର୍ଯ୍ୟ, ତାକୁ କେହି ଛଡ଼ାଇ ଦେଇ ନେଇ ଯାଇପାରିବେ ନାହିଁ। ନା ବଡ଼ ପଣ ସେହି ଅନ୍ତେ ସୁଧାଜାର, ସୌରଭେ ଚହଟୁ ଥାଏ ସଂସାର। ପୁଣି କହୁଛନ୍ତି ବଡ଼ ପଣ ସେଇ ହେଉଛି ବଡ଼ପଣ। କାହାକୁ ନା ଧର୍ମ। ଧର୍ମ ହେଉଛି ଏକ ବଡ଼ ପଣ। ନା ଅନ୍ତେ ସୁଧାଜାର, ଅନ୍ତେ ଅର୍ଥ ମୃତ୍ୟୁ ସମୟରେ ମଧ୍ୟ, ମୃତ୍ୟୁ ହେଇଗଲେ ମଧ୍ୟ ନା ସୌରଭେ ଚହଟୁ ଥାଏ ସଂସାର। ସୌରଭ ଅର୍ଥ ସୁବାସ, ସୌରଭେ, ସୌରଭେ ଅର୍ଥ ସୁବାସ। କଣ କହିଲେ ନା ଯେ ସୌରଭେ ଚହଟୁ ଥାଏ, ସୁବାସରେ ସେ ଚହଟୁ ଥାଏ। ମୃତ୍ୟୁ ହେବା ପୂର୍ବରୁ ବା ମୃତ୍ୟୁ ହେବା ପରେ, ଜୀବନ ଧାରଣ କରିଥିବା ସମୟରେ ବା ଜୀବନ ଅନ୍ତ ହେବା ପରେ ଯଦି ଧର୍ମ ଆଚରଣ କରିଛନ୍ତି, ତାହେଲେ ତାହା ହିଁ ସବୁବେଳେ ସୁବାସରେ ହିଁ ଚହଟୁ ଥିବ, ଚତୁର୍ଦିଗ ତାହା ବାସ୍ନାମୟ ହେଉଥିବ, ଅର୍ଥାତ୍ ତୁମ ଯଶ କୀର୍ତ୍ତି ସବୁବେଳେ ଶୁଭୁଥିବ। ନା ଯେଉଁ ବଡ଼ପଣ ତ୍ରିଲୋକ ସାଧିନୀ। ପୁଣି କହୁଛନ୍ତି ସୌର ବଡ଼ ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ତ୍ରିଲୋକ ସାଧିନୀ। ପୁଣି କହୁଛନ୍ତି ସେହି ବଡ଼ପଣ କିଏ ନା ତାକୁ ହିଁ ଗଣନା କରାଯିବ। କାହାକୁ ନା ସେଇ ଧର୍ମକୁ। କାରଣ ନା ଯେଉଁ ବଡ଼ପଣ ତ୍ରିଲୋକ ସାଧିନୀ, ଯିଏ ତ୍ରିଲୋକ ସାଧିନୀ, ତ୍ରିଲୋକ ସାଧିନୀ ଅର୍ଥ ସ୍ୱର୍ଗ ଆଉ ମର୍ତ୍ତ୍ୟ। ତ୍ରିଲୋକ ସାଧିନୀ, ତ୍ରିଲୋକ ସାଧିନୀ, ତ୍ରିଲୋକ ସାଧନା ସାଧନୀ, ତ୍ରିଲୋକ ସାଧନୀ ଅର୍ଥ ସ୍ୱର୍ଗ ଓ ମର୍ତ୍ତ୍ୟ। କଣ କହିଲେ ନା ଯେ ସେଇ ହେଉଛି ବଡ଼ପଣ। କିଏ ନା ଧର୍ମ। ଧର୍ମ ହେଉଛି ବଡ଼ପଣ, ଯାହାକି ଦ୍ୱିଲୋକ ସାଧିନୀ, ସ୍ୱର୍ଗରେ ଆଉ ମର୍ତ୍ତ୍ୟରେ ଉଭୟ ଲୋକରେ ତାହା ସାଧନ କରି ହେବ। ଅର୍ଥାତ୍ ତୁମେ ଯଦି ଧର୍ମ ଆଚରଣ କରିଛ, ମର୍ତ୍ତ୍ୟପୁରରେ ତୁମ ନାମ ଯଶ ରହିବ, ତୁମେ ମଧ୍ୟ ସୁଖ ଶାନ୍ତିରେ ରହିବ। ତା ସହିତ ମଧ୍ୟ ତୁମେ ତୁମର ଶରୀରରୁ ପିଣ୍ଡରୁ ପ୍ରାଣ ଛାଡ଼ିଗଲା ପରେ ମଧ୍ୟ ତୁମେ ସ୍ୱର୍ଗରେ ଯାଇକି ସୁଖ ଶାନ୍ତିରେ ମଧ୍ୟ ତୁମ ଆତ୍ମା ରହିବ। ନା ସେହି ସିନା ବଡ଼ ପଣ ଯହିଁ ଲାଗି, ଅନ୍ତ କର ବଜ୍ର ଦନ୍ତ ଯାଏ ଭାଗି। ପୁଣି କହ ସେଇ ସିନା ବଡ଼, ସିଏ ହେଉଛି ସେଇ ବଡ଼ ପଣ, ଯହିଁ ଲାଗି ଯାହା ଲାଗି ନା ଅନ୍ତ କର ବଜ୍ର ଦନ୍ତ ଯାଏ ଭାଗି। ଅନ୍ତକର ଅର୍ଥ ଯମ, ତମ ପୂର୍ବ ଭାଗରେ କହିଥିଲି ଅନ୍ତକର ଅର୍ଥ ଯମ। ନା ଅନ୍ତକର ବଜ୍ର ଦନ୍ତ ଯାଏ ଭାଗି, ଅନ୍ତକର ଯମର ମଧ୍ୟ ବଜ୍ର ଦନ୍ତ, ବଜ୍ର ଦନ୍ତ ଅର୍ଥ କଠୋର ଦନ୍ତ, ବଜ୍ର ଦନ୍ତ ଅର୍ଥ କଠୋର ଲାଗି ଅନ୍ତକର ବଜ୍ର ଦନ୍ତ ଯାଏ କହୁଛନ୍ତି, ସିଏ ହେଉଛି ଗୋଟିଏ ବଡ଼ପଣ ଯାହାଦ୍ୱାରା କି ଅନ୍ତକର ଯମର ମଧ୍ୟ କଠୋର ଦନ୍ତ ମଧ୍ୟ ଭାଙ୍ଗିଯିବ। ଆମେ ଯେପରି ପୂର୍ବ ଭାଗରେ ପଢ଼ିଥିଲେ ଯେ ଯଦି ଧର୍ମ ଆଚରଣ କରିଛ, ଯମ ଯେଉଁ ଝିଙ୍କା ଝିଙ୍କି କରିବ ସେଥିରୁ ତୁମେ ନିବୃତ୍ତି ପାଇଯିବ, ସେଥିରୁ ତୁମେ ରକ୍ଷା ପାଇଯିବ। ସେପରି କହୁଛନ୍ତି, ଏଠି ମଧ୍ୟ ସେଇ କଥାକୁ ପୁନର୍ବାର କହୁଛନ୍ତି, ଯଦି ଧର୍ମ ଆଚରଣ କରିଛ, ଧର୍ମକୁ ଯଦି ମହତ୍ କାର୍ଯ୍ୟ ଆଚରଣ ଭାବି ତାହାକୁ ଯଦି ନିଜେ ଆପଣେଇ ନେଇଛ, ତାହେଲେ ଅନ୍ତକର ଯମର ମଧ୍ୟ ତାର ଯେଉଁ କଠୋର ଦନ୍ତ ତାହା ମଧ୍ୟ ଭାଙ୍ଗିଯିବ। ଅର୍ଥାତ୍ ଯମ ମଧ୍ୟ ତୁମ ପାଖରେ ହାର ମାନି ଯିବ। ତୁମକୁ ଯେଉଁ କଷ୍ଟ ଦେବ, କଷ୍ଟ ଦେବା ବଦଳରେ ତୁମକୁ ସେ ମାନି ନେବ। ନା ସେହି ବଡ଼ପଣେ ବଳାଅ ମତିକି, କାଳ ନପାରିବ ପଶିଯା କତିକି। ତେଣୁ କରିଛନ୍ତି ସେହି ବଡ଼ପଣ, ଏଇ ଯେଉଁ ଧର୍ମକୁ ତୁମେ ସେ ତାହାଆଡ଼େ ତୁମେ ବଳାଅ ମତିକି। ମତି ଅର୍ଥ ତୁମର ଚିନ୍ତାଧାରାକୁ, ତୁମର ଚିନ୍ତାଧାରାକୁ ସେଇ ଧର୍ମ ଦିଗରେ ହିଁ ଆଗେଇ ନିଅ। ସଦାସର୍ବଦା ମନରେ ହିଁ ବଡ଼ପଣ କିପରି ଆଚରଣ କରିବ, ଧର୍ମ କିପରି ଆଚରଣ କରିବ, ସେ ଚିନ୍ତାଧାରା ତୁମ ପାଖରେ ଯେପରି ରହୁ। ନା କାଳ ନପାରିବ ପଶି ଯା କତିକି, କାଳ ମୃତ୍ୟୁ ଯା ପାଶକୁ ହିଁ ପଶିପାରି ନଥାଏ। ଅର୍ଥାତ୍ ସେ ମୃତ୍ୟୁବରଣ କଲେ ସୁଦ୍ଧା ତାର ଆତ୍ମା ସବୁବେଳେ ଅମର ହେଇକି ଥାଏ। ଅର୍ଥାତ୍ ତାର କାର୍ଯ୍ୟ, ତାର ଯଶକୀର୍ତ୍ତି ସବୁବେଳେ ହିଁ ଚିରସ୍ଥାୟୀ ହୋଇକି ଥାଏ। ହେଳା କର ନାହିଁ ପାଇଏ ସୁବିଧା, ଲଭିବାକୁ ସେହି ବଡ଼ ପଣ ନିଦା। ପୁଣି କହୁଛନ୍ତି ହେଳା କର ନାହିଁ, ଆଉ ଡେରି କର ନାହିଁ, ପାଇଏ ସୁବିଧା, ଏ ଯେଉଁ ସୁବିଧା ତୁମେ ପାଇଛ ନା ଜନ୍ମ ରୂପକ ଯେଉଁ ବଡ଼ପଣ ତୁମେ ପାଇଛ, ତାହା ତୁମେ ଆଉ ହେଳା କର ନାହିଁ, ତୁମେ ଆଉ ଡେରି କର ନାହିଁ। ନା ଲଭିବାକୁ ସେହି ବଡ଼ପଣ ନିଦା, ସେଇ ବଡ଼ପଣକୁ ଲଭିବା ପାଇଁ, ଲାଭ କରିବା ପାଇଁ ତୁମେ ଆଉ ହେଳା କର ନାହିଁ, ତୁମେ ଆଉ ଡେରି କର ନାହିଁ। ସଂସାରର ତକ୍କ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ପୁଣି କଣ ସଂସାର ତକ୍କ ସାର, ତକ୍କ ସାର ଅର୍ଥ ମୂଲ୍ୟହୀନ ବା ମୂଲ୍ୟହୀନ। ତ୍ୱକ ସାର ଅର୍ଥ ମୂଲ୍ୟ। ନା ସଂସାରର ତକ୍କ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ଏ ସଂସାରରେ ଯେଉଁ ତକ୍କ ସାର ଅଛି, ଯେଉଁ ତକ୍କ ସାର ବଡ଼ପଣ ଅଛି, ମୂଲ୍ୟହୀନ ଯେଉଁ ବଡ଼ପଣ ଅଛି, ସେଥିରୁ ତୁମେ ତୁମର ମନକୁ, ସେଇ ଯେଉଁ ଲାଳସାକୁ, ସେଇ ଯେଉଁ ଲୋଭକୁ ତୁମେ ସେଥିରୁ ବାହୁଡ଼େଇ ନିଅ। ତୁମ ମନକୁ ତକ୍କସାର ମୂଲ୍ୟହୀନ କାର୍ଯ୍ୟରୁ ହିଁ, ଲାଳସାରୁ ହିଁ ଦୂରେଇ ଦିଅ ବୋଲି ଆମର କବି ରାଧାନାଥ ରାୟ ବାରମ୍ବାର ରାଜାମାନଙ୍କୁ ସଚେତନ କରି ଦେଉଛନ୍ତି। ନା ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ ଏକତା ନ। ପୁଣି କହୁଛନ୍ତି ଉଦାସୀନ ନେତ୍ରରେ ତୁମେ ଏଇ ଦୁନିଆର ଯେଉଁ ମାନ, ଦୁନିଆର ଯେଉଁ କୀର୍ତ୍ତି, ଦୁନିଆର ଯେଉଁ ଯଶ ଏବଂ ଦୁନିଆରେ ଥିବା ବ୍ୟକ୍ତିମାନଙ୍କ ପାଇଁ ତୁମେ ଟିକେ ଉଦାସୀନ ନେତ୍ର କର। ତୁମ ଯେଉଁ କଠୋର ଚିନ୍ତାଧାରାକୁ ଦୂରୀଭୂତ କରି ତୁମ ମନେ ଟିକେ ଉଦାସୀନ ଭାବ ଧାରଣ କର, ଯାହାଦ୍ୱାରା କି ତୁମେ ଧର୍ମ ନିଶ୍ଚିତ ଭାବେ ଆଚରଣ କର। ନା ରାଜ ଧର୍ମେ ଆତ୍ମ ତତ୍ତ୍ୱେ ଦେଇମତି ଉଚ୍ଚ ହୋଇ ଲଭ ଉଚ୍ଚ ତରଗତି। ପୁଣି କହନ୍ତି ରାଜଧର୍ମରେ, ରାଜଧର୍ମ କ'ଣ ନା ପ୍ରଜାନୁରଞ୍ଜନ ହେଉଛି ରାଜାମାନଙ୍କର ପ୍ରକୃତ ଧର୍ମ। ପ୍ରଜାମାନଙ୍କ ହିତ ସାଧନ କରିବା, ପ୍ରଜାମାନଙ୍କ ଦୁଃଖ ସୁଖରେ ସାହା ହେବା ଏବଂ ସମଗ୍ର ପ୍ରଜାମାନଙ୍କୁ ନିଜର ପୁତ୍ର ସ୍ନେହରେ ବାନ୍ଧି ରଖିବା, ସମସ୍ତଙ୍କୁ ଗୋଟିଏ ପରିବାର ବୋଲି ମନେ କରିବା, ଏହା ହେଉଛି ରାଜାର ପ୍ରଧାନ ଧର୍ମ। ତେଣୁକରି ତୁମେ ଯେଉଁ ରାଜବଂଶରେ ଜନ୍ମ ହୋଇଛ ବା ରାଜା ହୋଇଛ, ସେଇ ତୁମର ବଡ଼ପଣକୁ ବା ତୁମର ସେଇ କାର୍ଯ୍ୟକୁ କେବେ ଦୂରୀଭୂତ କର ନାହିଁ। ତୁମେ ତାହାକୁ ଆଉ ଟିକେ ଧର୍ମ ରୂପରେ ତାହାର ଯଶମାନ ଆଉ ଟିକେ ବଢ଼ାଇ ଦିଅ। ଏବଂ କ'ଣ ନା ରାଜଧର୍ମେ ଆତ୍ମ ତତ୍ତ୍ୱ ଦେବ, ତୁମର ଯେଉଁ ରାଜଧର୍ମ, ତୁମେ ଯେଉଁ ପ୍ରଜାନୁରଞ୍ଜନ ହେବା ତୁମର ଯେଉଁ ଧର୍ମ, ସେଇଥିରେ ନିଜର ମତିକୁ, ନିଜର ମନକୁ ନିବୃତ୍ତ କର, ସେଇଥିରେ ହିଁ ରଖ। ଏବଂ ଉଚ୍ଚ ହୋଇଲବ ଉଚ୍ଚ ତରଗତି, ସେଇ ଧର୍ମ ରୂପକ ବଡ଼ପଣରେ ତୁମେ ଉଚ୍ଚ ହୁଅ ଏବଂ ଉଚ୍ଚ ଲାଭ କରି ତୁମେ ଉଚ୍ଚତର ଗତିକୁ ମଧ୍ୟ ଧାରଣ କର। ତୁମେ ସେଇ ଧର୍ମ ରୂପକ ବଡ଼ପଣରେ ଉଚ୍ଚ ହୁଅ ଏବଂ ସମଗ୍ର ବିଶ୍ୱକୁ ତୁମେ ମଧ୍ୟ ଉଚ୍ଚତାରେ ହିଁ ଦେଖ। ଜୟ ଜଗନ୍ନାଥ।